ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମ ଜୋତା ଆମ ମୁଖ୍ୟ ଦ୍ୱାରରେ ରହୁଛି କି? ଯଦି ମୁଖ୍ୟ ଦ୍ୱାରରେ ଜୋତା ରହୁଛି ବା ଜୋତା ଷ୍ଟାଣ୍ଡ ବି ରହୁଛି, କ'ଣ ସବୁ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ ଏବଂ କ'ଣ ସବୁ କ୍ଷତି ହେଇଥାଏ, ସେ ଦ୍ୱାରା ଆମକୁ କ'ଣ ସବୁ ବିଭିନ୍ନ ପ୍ରକାରର ପ୍ରୋବ୍ଲେମକୁ ଉଠାଇବାକୁ ପଡ଼ିଥାଏ, ଆମେ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଶନିବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଏକାଦଶୀ। ଉତ୍ତରାଷାଢ଼ ନକ୍ଷତ୍ରରେ ରାତ୍ର 8:31 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ସକାଳ 8:40ରୁ 10:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି ସକାଳ 10:20ରୁ 12:54 ପର୍ଯ୍ୟନ୍ତ ଅଛି। 8:08ରୁ 10:30 ରାତ୍ର ସମୟରେ ଅଛି। ରାତ୍ର 12:05ରୁ 1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଘାତ ବାର ଏବଂ ଘାତ ଚନ୍ଦ୍ର, ବହୁ ଜଣ ପଚାରିଥାନ୍ତି ଘାତ ବାର ଘାତ ଚନ୍ଦ୍ରରେ କ'ଣ ଅସୁବିଧା ହେବ? ଘାତ ବାର ମାନେ କ'ଣଟା? ଗୋଟେ ଗୋଟେ ଛୋଟ ମୋଟ ନ୍ୟୁଜ୍ ତ କ'ଣ ଗୋଟେ ଏମିତି ମନକୁ ଆସି ଗୁଡ଼ାଏ କଷ୍ଟ ଲାଗିବ। କୌଣସି ଚନ୍ଦ୍ର ବିନା ଚନ୍ଦ୍ର ଶୁଦ୍ଧିରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ। ଚନ୍ଦ୍ର ଶୁଦ୍ଧି ନାହିଁ, ଯେଉଁଟାକି ସେଇଟା ପ୍ରୋବ୍ଲେମ୍ କରିବ। ଘାତ ବାରରେ ଆମକୁ କିଛି ନା କିଛି ଶୁଭ କାର୍ଯ୍ୟକୁ ନ କରିବାଟା ଠିକ୍ ରହିବ। ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ତ ଚନ୍ଦ୍ର ଶୁଦ୍ଧି ହିସାବରେ ଆମେ ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଆଜି ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟକୁ ନେଇ। ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ବିଶେଷ ଭାବରେ ଆପଣଙ୍କର ପାସପୋର୍ଟ, ଆପଣଙ୍କର ଆଧାର, ଆପଣଙ୍କର ପ୍ୟାନ୍, ଆପଣଙ୍କର ଡକୁମେଣ୍ଟ, ସ୍କୁଲ କଲେଜର କୌଣସି ସାର୍ଟିଫିକେଟ୍ର କାର୍ଯ୍ୟ ହେଲା, ଆପଣଙ୍କର ପେନସନ୍ର କାର୍ଯ୍ୟ ହେଲା, ଆପଣଙ୍କର ଅଫିସର ବିଶେଷ ଭାବରେ ସାର୍ଟିଫିକେଟ୍ର ଯେଉଁ କାର୍ଯ୍ୟ ରହିଲା, ସାର୍ଟିଫିକେଟ୍କୁ ନେଇ ଯେତେ ଆମର I card ରହିଲା, ଯେତେ ଆମର ଆଇଡେଣ୍ଟିଟି ରହିଲା, ତା ଉପରର ଯେଉଁ କାର୍ଯ୍ୟ ସବୁ ଆପଣଙ୍କର ପେଣ୍ଡିଂ ଅଛି ନା, ତା ଉପରେ ଆଜି ଆପଣ କାର୍ଯ୍ୟ କରିବେ ବା ତା ଉପରେ କଥା ହେବେ କାହା ସହିତ, ବା କାହାକୁ ଯାଇକି ପ୍ରାଇଭେଟ୍ ସେକ୍ଟରରେ କାହାକୁ ଯାଇକି ଭେଟ କରିବେ, ବା କୌଣସି ଜାଗାରେ ପ୍ୟାନ୍ ଆଧାର ବନାଯାଉଛି ଆପଣ ସେ ଜାଗାକୁ ଯିବେ, ବା କାହା ସହିତ ଗୋଟେ ଆଲୋଚନା କରିବେ। କିନ୍ତୁ ଆପଣ କୌଣସି ଭାବରେ ଯେକୌଣସି କାର୍ଯ୍ୟ ଆଜି ଆପଣ କରୁଛନ୍ତି, ଆପଣ କାର୍ଯ୍ୟକୁ କେମିତି ଭାବରେ 5 ମିନିଟ୍ ପୂର୍ବରୁ ପହଞ୍ଚିବି, କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିବି, ଏସବୁ ଉପରେ ଆଜି ଆପଣଙ୍କର ଭାବନା ବହୁତ ଅଧିକ ରହିବ। ଏସବୁ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆଜି ଆପଣ କରିବେ। ଆପଣ ଆଜି ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ପ୍ରଶଂସା ମଧ୍ୟ ମିଳିବ ଆପଣଙ୍କର କାର୍ଯ୍ୟରେ, ବହୁତ କିଛି ସାହାଯ୍ୟ ସହଯୋଗ ଆପଣ କରିବେ। ସମାଜ ସେବାର କାର୍ଯ୍ୟରେ ଆପଣ ନିଜକୁ ବହୁତ ସାମିଲ କରିବେ। ଘର କାର୍ଯ୍ୟ କରିବେ, ବାହାର କାର୍ଯ୍ୟ କରିବେ, ନିଜ କାର୍ଯ୍ୟ ସହିତ ଅନ୍ୟମାନଙ୍କର କାର୍ଯ୍ୟ ମଧ୍ୟ କରିବେ। କାର୍ଯ୍ୟରେ କାର୍ଯ୍ୟରେ ଆଜି ଆପଣ ବିଜି ରହିଯିବେ ସମ୍ପୂର୍ଣ୍ଣ ଭାବରେ, ରେଷ୍ଟଲେସ୍ ରହିବେ ବହୁତ ଅଧିକ ଆଜି। ବହୁତ ଆଜି ଆପଣଙ୍କ ଆଖିରେ ନା ଇମୋସନର ବହୁତ ଆପଣଙ୍କ ଭିତରେ ଇମୋସନ ମଧ୍ୟ ଆସିବ। ବହୁତ କିଛି ଜିନିଷକୁ ଆପଣଙ୍କର ପାଇବା ପାଇଁ ଆପଣଙ୍କର ହକ୍କୁ ଦେବା, ହକ୍ ଦେବେ, ମାନେ ହକ୍ଟାକୁ ଜାହିର କରିବାକୁ ପଡ଼ିବ ଆଜି ଆପଣଙ୍କୁ। ଏଇଟା ମୋତେ ପ୍ରାପ୍ୟ, ଏଇଟା ମୋତେ ପାଇବେ, ସେମିତି ଆଜି ଆପଣଙ୍କର ରହିବ। ମିଟିଂ ଆପଣଙ୍କର ଭଲ ରହିବ, ଟ୍ରାଭେଲ୍ ବହୁତ ଭଲ ରହିବ। ଆପଣଙ୍କର ଏଜୁକେସନ୍ ପାର୍ଟକୁ ଯଦି ଦେଖିବା, ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ପାର୍ଟ ମଧ୍ୟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଚାଲବୁଲ ବି ଭଲ ରହିବ, ଗେଟ୍ ଟୁଗେଦର ଭଲ ରହିବ। ବହୁତ କିଛି କାର୍ଯ୍ୟ ଅତି ମାନେ ଆଜିର କାର୍ଯ୍ୟକୁ ଆଜି କେମିତି କାର୍ଯ୍ୟ କରିବେ, ଆଜି ଆପଣ ପୁରା ମାଇଣ୍ଡ ଫ୍ରି ରହିବ ଆପଣଙ୍କର। ଆପଣଙ୍କର ମାଇଣ୍ଡରେ କ'ଣ ରହିବ, ମୋତେ ଆଜି ଏଇ ଜାଗାକୁ ଯିବାର ଅଛି ଆଉ ଏ କାର୍ଯ୍ୟକୁ ମୋତେ ହାସିଲ କରିବାର ଅଛି, ସେଇ ମାଇଣ୍ଡସେଟ୍ ନେଇକି ଆଜି ଆପଣ ଯିବେ। ଏବଂ ସେଇ ମାଇଣ୍ଡସେଟ୍ ଯେଉଁ ପଜିଟିଭ୍ ମାଇଣ୍ଡଟା ଆଜି ଆପଣଙ୍କର ବହୁତ ପଜିଟିଭ୍ ରହିବ ଆପଣଙ୍କର କାର୍ଯ୍ୟକୁ ନେଇ। ଆପଣ ସପିଂ କରିବାକୁ ଯାଉଛନ୍ତି ନା, ତ ସେମିତି ୱେରେ ଯିବେ ଯେଉଁଟାକି ମାଇଣ୍ଡସେଟ୍, ହଁ ମୁଁ ଏଇଟା କିଣିକି ଆଣିବି ଆଉ ସୁନ୍ଦର ଜିନିଷ ଆଣିବି, ତ ଆପଣଙ୍କର ପସନ୍ଦର ଜିନିଷ ଆପଣଙ୍କୁ ମିଳିବ ଏବଂ ସୁନ୍ଦର ଭାବରେ ଆପଣ ସପିଂ କରିକି ଆସିବେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣଙ୍କର ଯେମିତି କହିଲି କି ଆପଣଙ୍କର କାଗଜପତ୍ରର କାର୍ଯ୍ୟ ରହିଲା, ସାର୍ଟିଫିକେଟ୍ର କାର୍ଯ୍ୟ ରହିଲା, କୌଣସି ଜାଗାରେ ଆପଣ କାହାକୁ ଭେଟିବାକୁ ଯାଇଛନ୍ତି, କିଛି ମାର୍କେଟିଂ କରିବାକୁ ଯାଇଛନ୍ତି, ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ ଆପଣ ଯାଇଛନ୍ତି, ଏସବୁ ବହୁତ ଭଲ ରହିବ। ଘରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆଜି ଆପଣ କରିବେ। ଆପଣଙ୍କର ଜମି ଜାଗା ଭୂମି ଏସବୁର ଯଦି କୌଣସି ବିବାଦ ଥିଲା, ଏ କାର୍ଯ୍ୟ ଆପଣଙ୍କର ବହୁତ ଟିକେ ଆଗକୁ ଡେଭଲପ୍ କରିବ, ମାନେ ବହୁତ ଭଲ ହେବ। ଆପଣଙ୍କର ମନ ଭିତରେ ଶାନ୍ତି ଆସିବ, ଖୁସି ମଧ୍ୟ ଆସିବ। ବହୁତ ମାଙ୍କ ସହିତ ଆଜି ଆପଣ ବହୁତ କ୍ଲୋଜ୍ ରହିବେ, ମାନେ ମାଙ୍କ ସହିତ ଆପଣଙ୍କ ଦୁଃଖ ସୁଖ ସେୟାର କରିବେ, ମାଙ୍କ ସହିତ ବୁଲାବୁଲି କରିବେ, ମାଙ୍କୁ ନେଇ ହିଁ ଆଜି ଆପଣଙ୍କର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ମା ଦୁର୍ଗାଙ୍କର ସିନ୍ଦୁର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଭଲ ଭାବରେ ଆପଣଙ୍କର ଭାଗ୍ୟ ଚମକିବ, ଭାଗ୍ୟ ସାଥ ଦେବ ଆଜି ଆପଣଙ୍କର। ଆପଣ ଭାବିଥିବେ ନା ଏ ଜିନିଷଟା ଆଜି ମୋତେ ହେବନି ବା ମୁଁ ଏଟାକୁ ଡିଜର୍ଭ କରୁନି ବା ଏଇଟା ମୋ ଦ୍ୱାରା ହେଇପାରିବନି, ସେମିତି ନାହିଁ। ଆଜି ବହୁ ଜିନିଷକୁ ଆପଣ ନେଗେଟିଭ୍ ଭାବିଥିବା ଜିନିଷ ଆପଣଙ୍କର ପଜିଟିଭ୍ ହେବ, ପଜିଟିଭଟା ଆହୁରି ଅଧିକ ପଜିଟିଭ୍ ହେବ। ଆଜି ଯେତେ ଆପଣ ପଜିଟିଭ୍ ରହିବେ, ବିଲକୁଲ ମାଇଣ୍ଡ ସେଟ୍ କରିବେନି କି ଏଇଟା ହେବନି, ଏଇଟା ସେମିତି ବିଲକୁଲ ବି ନାହିଁ। ଆଜି ପୂଜା ପାଠ ବହୁତ ଭଲ ଭାବରେ ହେବ, ପାଠ୍ୟ ପୁସ୍ତକ ଆପଣ ପଢ଼ାପଢ଼ି କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ସମ୍ମାନ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ମାନେ ଯେଉଁମାନେ ଅଛନ୍ତି ସମାଜରେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି ତାଙ୍କୁ ଆପଣ ସାହାଯ୍ୟ କରିବେ, ଖୁସି ବହୁତ ରହିବେ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ଆପଣ ଆଜି କାଟିବେ, ଭାଗ୍ୟ ଆପଣଙ୍କର ସାଥ ଦେବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଭିସା ପାସପୋର୍ଟ କାର୍ଯ୍ୟ ଆପଣଙ୍କର ହୋଇଯାଇ ହେବ ବା ସେମିତି ଯଦି କିଛି ସମସ୍ୟା ଥିଲା ତାହା ଠିକ୍ ହେଇଯିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ, ମାନସିକ ଶାନ୍ତି ମିଳିବ। ପୂଜା ଜିନିଷ କିଣାକିଣି କରିବେ, ନୂଆ କପଡ଼ା କିଣାକିଣି କରିବେ, ବନ୍ଧୁ ସହଯୋଗ ମିଳିବ, ପାରିବାରିକ ଖୁସି ବଜାୟ ରହିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ଖୁସି ମଜା ଏବଂ କମ୍ଫର୍ଟ ଜୋନ୍ ଭିତରେ ଆପଣଙ୍କର ଦିନ ଆଜି ନିଶ୍ଚୟ ଭାବରେ କଟିବ। କିଛି ନା କିଛି ତ ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ, ବହୁତ ଖୁସି ରହିବେ, ଦିନ ଆପଣଙ୍କ ସପକ୍ଷରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା କିଛି ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଅଳ୍ପ କିଛି ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ହାଲକା ହାଲକା କଷ୍ଟ ହେବ, ତାପରେ ଅଧିକ ଜୋରରେ କଷ୍ଟ ହେବ। କ'ଣ କେମିତି ଆପଣ ଭାବିବେ ଗୋଟେ ଜିନିଷକୁ ବହୁତ ଡିପଲି ଭାବିବେ, ଛୋଟ ଜିନିଷ ହେଇଥିବ ଆପଣ ତାକୁ ଭାବି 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 ତାକୁ ଏତେ ରଙ୍ଗ ମାରିଦେବେ ବହୁତ ବଡ଼ ହେଇଯିବ ସେଇଟା। ସେମିତି ଆଜି ଦିନ କିଛି ଭାବିବେନି, ଯାହା ହେବାର ହେବ, କିଛି ଚିନ୍ତା କରିବାର ଦରକାର ନାହିଁ। ଆପଣ ଆଜିର ଦିନଟା କେମିତି କୁହନ୍ତୁ ଆପଣଙ୍କ ପାଇଁ କେମିତି? ଆପଣ ଯେତେ ଅଧିକ ଭାବିବେ ଜିନିଷଟା ସେତେ ଆପଣଙ୍କ ପାଇଁ ବଡ଼ ପ୍ରମିନେଣ୍ଟ ହେଇଯିବ। ସେମିତି ଯେତେ ଛୋଟ କରି ଭାବେ, କିଛି ହେଇନି ମୋର, କିଛି ଏମିତି ହେବ ଯିବ। ଦେଖନ୍ତୁ ଷ୍ଟାରଙ୍କ ଅନୁସାରେ ଦିନ କଟିଥାଏ। ଆପଣଙ୍କର ଦିନଟା ଆଜି ଆପଣଙ୍କ ସପକ୍ଷରେ ଆସୁନି, ସେଥିପାଇଁ କ'ଣ କରିବେ, ଆପଣଙ୍କର ମନି ମ୍ୟାଟରକୁ ଆଗ ଜଗିବେ। ଆପଣଙ୍କୁ ଆଜି ମାନେ ମିଛ ବାହାନା କହିକି ଆପଣଙ୍କଠୁ କିଏ ପୁରା ଲୁଟି ନେବାର ଚକରରେ ଥିବ, ସେମିତି ଦିନ ମିଛ କଥା କହିବେ ଆଜି ଆପଣଙ୍କୁ। ଆପଣଙ୍କଠୁ ଯଦି କିଛି କିଏ ମନି କୁ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ରୋଲ୍ ବହୁତ କରିବେ ଆଜି, ସେମିତି ଫସିଯିବେ ଆପଣ ସେ ରୋଲ୍ରେ। ବିଲକୁଲ ବିଶ୍ୱାସ କରିବେନି, ସତ୍ୟତା ଜାଣିଲା ପରେ କାର୍ଯ୍ୟ କରିବେ। ଆଉ ଗୋଟେ କଥା, ଆପଣଙ୍କୁ ଥଣ୍ଡା ଜନିତ ସମସ୍ୟା, ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେବ ଆଜି। ମନ ଭିତରେ ଭୟ ବହୁତ ଆସିବ ଆପଣଙ୍କର, କ'ଣ ହେଇଗଲା କେମିତି। ପରିବାରକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିବ। ପରିବାର ଭିତରେ କେହି ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା ବା କାହାର କ'ଣ ହେଲା, ଆପଣଙ୍କର ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ଭିତରେ ଆଜି କଷ୍ଟ ଆସିବ। ବିଶେଷ ଭାବରେ ଜଙ୍ଘ ଏବଂ ତଳ ପେଟ, ଜଙ୍ଘ ଏଇ ଯେଉଁ ବଡିର ଏଇ ଯେଉଁ ପାର୍ଟ ରହିଲା ଟୋଟାଲ, ୟା ଉପରେ ଶରୀର ଆଘାତ ଲାଗିପାରେ ବା ଏଇ ପାର୍ଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ବା ଆପଣଙ୍କର ଆଜି କୌଣସି ଅଲ୍ଟ୍ରାସାଉଣ୍ଡ ହେଲା ବା ହୋଲ୍ ବଡି ଚେକଅପ୍ ହେଲା, କିଛି ଗୋଟେ ଏମିତି ଆପଣଙ୍କର ଚେକଅପ୍ରେ ଯିବ ଆଜି, ହସ୍ପିଟାଲ ଯିବେ, ଚେକଅପ୍ ଯିବେ ବା କୌଣସି ଜାଗାରେ ଆପଣ ହସ୍ପିଟାଲରେ ଆପଣ ଆଡ଼ମିଟ୍ ହେଇପାରନ୍ତି, ଏମିତି ରହିବ। ଲିଗାଲ ସମସ୍ୟା ରହିବ, ମନରେ କଷ୍ଟ ବହୁତ ଆସିବ, ଚିନ୍ତା କରିବାରେ କିଛି ନାହିଁ, ବିଲକୁଲ ଭୟ କରିବେନି, ସମୟଟା କଟିଯିବ। ବିଲକୁଲ ମାନେ ଝଗଡ଼ା ଆଡ଼କୁ ଯିବେନି ଆପଣ। ଯେତେ ଆଜି ଦିନଟା କେମିତି ଶୁଣନ୍ତୁ, ଗୋଟେ ହାତ ମାପିଲେ ଚାଖଣ୍ଡେରୁ 4 ଆଙ୍ଗୁଳିରେ ଚାଲବୁଲ କରିବେ। ବହୁତ ଅଧିକ ଭାବିବେ, ସବୁବେଳେ ପଜିଟିଭ ରହିବେ, କାରଣ ଏସବୁ ଜିନିଷର ପ୍ରୋବ୍ଲେମ୍ ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ବହୁତ ଜୋରେ ଭାବିବେ, ବହୁତ ଅଧିକ କେମିତି ଭାବିବେ, କିଏ ଆପଣଙ୍କୁ ଟ୍ରାପ୍ କରୁନି ତ, କେହି ଆପଣଙ୍କୁ ଇମୋସନାଲ ଟ୍ରାପ୍ କରୁନି ତ, କେହି ଆପଣଙ୍କଠୁ କିଛି ହାସଲ କରିବାକୁ ଚାହୁଁନି ତ। ଝିଅମାନେ ବହୁତ ଅଧିକ ସୁରକ୍ଷିତ ରଖିବାକୁ ନିଜର ମାନେ ଝିଅମାନଙ୍କ କଥା କହୁଛି, ପୁଅମାନେ ବି ଲେଟ୍ ନାଇଟ୍ରେ ଫେରିବନି ବା କାହାକୁ ଆଜି ବିଶ୍ୱାସ କରିବନି ଏତେ ଜଲ୍ଦି, କିଏ କ'ଣ କଥା କହିବ ସେଟାକୁ ଦୋଷ କିଏ କରିବ, ଆଜି ଗୋଟେ କଥା ଦୋଷ କିଏ କରିବ ଆପଣଙ୍କ ଉପରେ ଦୋଷ ଲଦାଯିବ। ତେଣୁ ଚୁପଚାପ ନିଜ କାର୍ଯ୍ୟ କରିବ, ନିଜକୁ ଭଲ ପାଇବ, ନିଜ କାର୍ଯ୍ୟ ନିଜ ଡ୍ୟୁଟି ଉପରେ ଫୋକସ୍ କରିବ। ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ ଯାହା ଅଛି ନିଜ କାର୍ଯ୍ୟ ନିଜେ, ଆଜି କାହାକୁ ନିଜ ସହିତ ଜମା ସାମିଲ କରନ୍ତୁନି। ବ୍ରେକଅପ୍ର ସମ୍ଭାବନା ରହିଛି, ଦାମ୍ପତ୍ୟ ଜୀବନର କଷ୍ଟ ରହିଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ପାଠ ପଢ଼ା ପ୍ରତି ଇଚ୍ଛା ବା ଆଗ୍ରହ ହେବ ନାହିଁ। ସବୁ ଜିନିଷରେ ନା ଗୋଟେ କେମିତି ପ୍ରକାରର ଉତ୍ସାହଟା କମିଯିବ, ସେମିତି ରହିବ। ସେଥିପାଇଁ କ'ଣ କରିବେ, ନିଜର କଥା ଭାବିବେ, ନିଜକୁ କେମିତି ଆପଣ ଯେଉଁ ଷ୍ଟେଜରେ ଅଛନ୍ତି, ଆପଣଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆପଣ ତା ଉପରେ ଆଜି ପୁରା ଟାଇମ୍ ଆପଣଙ୍କର ଡ୍ରିମ୍ ଉପରେ ଦିଅନ୍ତୁ। ଏସବୁ ନେଗେଟିଭ୍ ପାର୍ଟ ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଦୂର ସ୍ଥାନକୁ ଯିବେ, ଦୂର ଲୋକଙ୍କ ସହିତ ଭେଟ ହେବ, ମିଟିଂ ହେବ, ଆପଣଙ୍କର ପାର୍ଟନର ସହିତ ବୁଲାବୁଲି କରିବାକୁ ଯିବେ, ଲାଇଫ୍ ପାର୍ଟନରକୁ ବହୁତ ସାରା ଭଲ ପାଇବା ଦେବେ, ବିଜନେସ୍ ଉପରେ ଫୋକସ୍ କରିବେ ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ସାମାନ୍ୟ ବାଧା କିଛି ଆସିବ, ଦୂର ଯାତ୍ରାର କାର୍ଯ୍ୟ ଆପଣଙ୍କର ହୋଇଯିବ, ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, କିଛି ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। କୌଣସି ଏକ ଗୋଟେ ଶେଷ ଅନ୍ତିମ ଜିନିଷ, ମାନେ ଯେଉଁଟାକି ବହୁତ ଆପଣ ତା ଉପରେ କାର୍ଯ୍ୟ କରିଛନ୍ତି, ଲାଷ୍ଟ ଫାଇନାଲ ଟଚ୍ ଯେଉଁଟା କହନ୍ତି, ସେଇ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ବହୁତ ସାରା ପ୍ରସ୍ପେରିଟି, ବହୁତ ସାରା ସକ୍ସେସ୍, ବହୁତ ସାରା ଫେମ୍, ବହୁତ ସାରା ମନି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ସେଥିରେ ମଧ୍ୟ ଆପଣ ଆଜି ଲାଭବାନ ହେବେ। କିନ୍ତୁ ମନେ ରଖନ୍ତୁ, ଦୂର ଯାତ୍ରା, ଦୂର ବନ୍ଧୁ, ଦୂର କାର୍ଯ୍ୟ ଏସବୁ ଆପଣଙ୍କୁ ସକ୍ସେସ୍ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଛଟପଟ ହେବ କୌଣସି ଏକ ଜିନିଷକୁ ପାଇବା ପାଇଁ, ମନ ଭିତରେ କଷ୍ଟ ଆସିବ, କାହାର ଧୋକା କୁ ନେଇଥିବେ ସେଟା ପାଇଁ, କେହି ଆପଣଙ୍କୁ ଠକି ଦେଇଥିବେ, କେହି ଆପଣଙ୍କୁ ଚିଟ୍ କରିଥିବେ, କେହି ମିଛ କହିଥିବେ, ଏମିତି ବିଭିନ୍ନ ପ୍ରକାରର ଚିନ୍ତା ଆଜି ମନ ଭିତରକୁ ଆସିବ। ଆଜି ନିଜ କଥାକୁ କମ୍ ଭାବି ଅନ୍ୟମାନଙ୍କ କଥା ଭାବିବେ, ସେଇଟା ଅଛି, କିନ୍ତୁ ନା କାହା କଥା ଭାବିବେନି, ନିଜ କଥା ଭାବିବେ। ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, ସ୍ୱାସ୍ଥ୍ୟକୁ ଠିକ୍ ରଖିବେ, କାରଣ ଆଜି ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ବହୁତ ଅଧିକ ରହିଛି। ନିଜ ସ୍ୱାସ୍ଥ୍ୟକୁ ଜଗିବେ, କେମିତି ନିଜ ସ୍ୱାସ୍ଥ୍ୟ ଠିକ୍ ରହିବ। ଲୋନ୍ କରିବେନି ଆଜି, ଶତ୍ରୁତା କାହା ସହିତ ଆଜି କରିବେନି। ଆଜି ଆପଣଙ୍କୁ ପ୍ରୋବ୍ଲେମରେ ଲୋକ ପକେଇଦେବେ, ଆପଣଙ୍କୁ ହଇରାଣ କରିଦେବେ। ଆପଣ ରାସ୍ତାରେ ଯାଉଥିବେ, ଆପଣଙ୍କଠି ଗାଡ଼ି ବାଡ଼େଇ ଦେବେ, କିନ୍ତୁ ଆପଣଙ୍କୁ ଦୋଷ ଦେବେ, ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ। ଜମା ଯିବେନି ସେମିତି, ମାନେ ଦେଖି ଚାହିଁକି। ଶତ୍ରୁ ପୀଡ଼ା ରହିଛି ଆଜି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଅଚାନକ ହସ୍ପିଟାଲ ଯାଇପାରନ୍ତି, କୌଣସି ଏକ ବ୍ୟାଡ୍ ନ୍ୟୁଜ୍ କାନକୁ ଆସିପାରେ, ଲସ୍ ହୋଇପାରେ, ଗୁପ୍ତ ଶତ୍ରୁ ଆକ୍ଟିଭ ହେଇଯିବେ। ଇଏ ସବୁରୁ ରକ୍ଷା ପାଇବା ପାଇଁ ନିଜକୁ ସୁରକ୍ଷିତ, କାହା ସହିତ ମିଶିବେନି। ଆଜି ହସରେ ହସରେ କଥା କହିବେ, କିନ୍ତୁ ସେଇଟା ଗୋଟେ ପ୍ରକାରର ଅସୁବିଧା ହେଇଯିବ। ପରିଶ୍ରମ ଆଜି ବହୁତ ଆପଣଙ୍କ ପାଇଁ ଅଛି, ମାଇଣ୍ଡ ସାମାନ୍ୟ ଡିଷ୍ଟର୍ବ ରହିବ, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଲାଇଫ୍ ଭିତରେ ରହିବେ, ସାରା ଖୁସି, ସାରା ଦୁନିଆର ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଯିଏ ଯେଉଁ ବୟସରେ ଅଛନ୍ତି ତାଙ୍କୁ ସେଇ ବୟସର ଖୁସି। ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କୁ ଆପଣଙ୍କର ସାଙ୍ଗ ସାଥୀ, ଆପଣଙ୍କର ଟିଚର, ଆପଣଙ୍କର ସ୍କୁଲ, ଆପଣଙ୍କ କଲେଜ, ଆପଣଙ୍କର ପାଠପଢ଼ା, ଇଏ ସବୁଥିରେ ଆପଣଙ୍କୁ ଖୁସି ମିଳିବ। ଆଉ ଲଭ୍ ଲାଇଫ୍ରେ ଅଛନ୍ତି, ଦିନ ତ ବହୁତ ଭଲ ରହିଛି। ବେବି ହେବାର ଅଛି, ବେବି କନସିଭ୍ କରିଛନ୍ତି ବା ଆପଣଙ୍କର କୌଣସି ବେବିକୁ ନେଇ ଗୁଡ୍ ନ୍ୟୁଜ୍, ବା ଆପଣଙ୍କର ପିଲାମାନେ ବଡ଼ ହେଇଯାଇଛନ୍ତି, ତାଙ୍କର ଚାକିରି ହେଇଗଲା, ବାହାଘର ଠିକ୍ ହେଲା, ପିଲାମାନଙ୍କୁ ନେଇ ଆପଣ ଆଜି ବହୁତ ଖୁସି ରହିବେ। ଆପଣ ଗୀତ ଗାଉଛନ୍ତି, ଆପଣ କବିତା ଲେଖାଲେଖି କରୁଛନ୍ତି, ଆପଣ ଷ୍ଟୋରି ଲେଖୁଛନ୍ତି, ଆପଣ ଆକ୍ଟିଂ କରୁଛନ୍ତି, ଆପଣ ସିନେମାରେ ଅଛନ୍ତି, ଆପଣ ସିରିଏଲରେ ଅଛନ୍ତି, ରିଆଲିଟି ଶୋକୁ ଆସିଛନ୍ତି, ତାର ସମ୍ପୂର୍ଣ୍ଣ ଭରପୁର ଏନ୍ଜୟ ଆପଣ ଆଜି କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଟଙ୍କା ବି ଆସିବ, ନାମ ଯଶ ଖ୍ୟାତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ କେହି ଭଲ ପାଇବା ନ ଦେଇକି ଛାଡ଼ି ପାରିବେନି, କେହି ଆପଣଙ୍କୁ ବିନା ଭଲ ପାଇବା ଏର କିଛି ପଦେ କଥା ନ କହିକି ଛାଡ଼ିବେନି। ଆଜି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଅନ୍ୟମାନଙ୍କର ହୃଦୟ ଆପଣ କିଣିନେବେ, କଥାରେ, କାର୍ଯ୍ୟରେ, ସବୁଥିରେ। ଆପଣଙ୍କର କାର୍ଯ୍ୟ ଅନ୍ୟର ହୃଦୟକୁ ଛୁଇଁବ, ଆପଣଙ୍କର କଥା ଅନ୍ୟର ହୃଦୟକୁ ଛୁଇଁବ, ଆପଣଙ୍କର କାର୍ଯ୍ୟକଳାପ, ସଂସ୍କାର, ପ୍ରତ୍ୟେକଟି କାର୍ଯ୍ୟ ଅନ୍ୟର ହୃଦୟକୁ ଛୁଇଁବ। ଅନ୍ୟର ହୃଦୟକୁ ଆଜି ଆପଣ ନିଶ୍ଚୟ ଛୁଇଁବେ। ଆଜି କେହି ଆପଣଙ୍କୁ ଆଜି ପ୍ରପୋଜ ମଧ୍ୟ କରିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବହୁତ ସଫଳତା ଆଡ଼କୁ ଯିବ, ବହୁତ ଖୁସି କିଛି ମିଳିବ ଆପଣଙ୍କୁ, କିଛି ନା କିଛି ନୂଆ ଜିନିଷ ଆପଣଙ୍କ ଲାଇଫରେ ଆଜି ଘଟିବ। ଅପେକ୍ଷା କରନ୍ତୁ ତ ଦେଖିବେ ଗୋଟେ ଗୁଡ୍ ନ୍ୟୁଜ୍ ରାତି ସୁଦ୍ଧା ଆପଣଙ୍କୁ ମିଳିଯିବ। କେହି ସାକ୍ଷାତ ହେଉ ବା କିଛି ଟଙ୍କା ଆସୁ ଆପଣଙ୍କ ପାଖକୁ, ମିଟିଂ ସକ୍ସେସ୍ ହେଉ, କୌଣସି ଜାଗାରେ ଆପଣଙ୍କୁ ନିମନ୍ତ୍ରିତ କରାଯିବ, ଆପଣଙ୍କୁ କେହି ବହୁତ ସାରା ଭଲ ପାଇବା ମିଳିବ ଆଜି ଆପଣଙ୍କୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଆପଣଙ୍କ ପାଇଁ ପ୍ରଶସ୍ତ ରହିବ, ଶୁଭ ରହିବ। ଗାଡ଼ି କିଣାକିଣି କରିବେ, ସୋରୁମ୍ ଯିବେ, ଗ୍ୟାରେଜରୁ ଗାଡ଼ି ଆସିବ। ମାଙ୍କ ସହିତ ସୁନ୍ଦର ସମୟ ଆପଣ ବିତେଇବେ, ହୃଦୟ ଖୋଲା ରହିବ। ଆଜି ଆପଣ ଭାବିବେ ସାରା ବିଶ୍ୱ ହେଉଛି ଆପଣଙ୍କ ହୃଦୟଟା ହେଲା ମାନେ ସାରା ବିଶ୍ୱ। ଏଠି ପକ୍ଷୀର ବି ସ୍ଥାନ ଅଛି, ଏଠି ମାନେ ସର୍ପର ବି ସ୍ଥାନ ଅଛି। ମାନେ ସେମିତି ଭାବରେ ଆଜି ଆପଣ ନିଜକୁ ରଖିବେ। କେମିତି? ଗୋଟେ ଛୋଟ ପିଲା ଭଳି ଆପଣ ଆଜି ହେବେ। ମାନେ ଆପଣଙ୍କର ବୟସର କିଛି ନାହିଁ, ବୟସ କିଛି ନୁହେଁ, ଜଷ୍ଟ ଗୋଟେ ଏଜ୍। ଆପଣଙ୍କର 60 ଏଜ୍ ନା, ଆପଣ ଭାବିବେ କି ସାରା ଦୁନିଆ ମୋ ଭିତରେ। ମାନେ ଏତେ ଭଲ ପାଇବା ଆଜି ଆପଣ ବାଣ୍ଟିବେ, ଅନ୍ୟକୁ କ୍ଷମା କରିବେ, ରାଗ କିଛି ରହିବନି ଆଜି ଆପଣଙ୍କ ଭିତରେ। ମାନେ ଗୋଟେ ଶିଶୁ କୋମଳ ହୃଦୟ, ମା ସହିତ ବହୁତ ଆଟାଚ୍ ହେବେ, ରୋଷେଇ ବହୁତ ଭଲ ଭାବରେ କରିବେ, ଘର କାର୍ଯ୍ୟରେ ବିଜି ରହିବେ ଆପଣ ଆଜି, ଘର ପାଇଁ ଜିନିଷ କିଣାକିଣି କରିବେ। ନିଜର ଘର, ଆପଣ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ପିଲା, ଆପଣଙ୍କର ମା, ଏଇମାନଙ୍କ ସହିତ ଆଜି ବହୁତ କ୍ଲୋଜ୍ ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମ କ୍ଷେତ୍ରରେ ବହୁତ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କର। ବହୁତ ସୋସିଆଲ ମିଡ଼ିଆରେ ଆଜି ଆପଣ ବିଜି ରହିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଯଦି ଆପଣ ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି କିନ୍ତୁ ପରଦାରେ ଆସୁନାହାନ୍ତି, ପରଦା ପଛର ଯେଉଁମାନେ ଆପଣ ନାୟକ ନାୟିକା ଅଛନ୍ତି, ମାନେ ଆପଣ ଡିରେକ୍ଟର ହୁଅନ୍ତୁ, ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ, କ୍ୟାମେରାରେ ହୁଅନ୍ତୁ, ଡିଜିଟାଲ ହୁଅନ୍ତୁ, ମାନେ ଯେଉଁମାନେ ପରଦାର ଆସୁଥିବା ଜିନିଷକୁ ଆପଣଙ୍କ ଦ୍ୱାରା ହିଁ ପରଦାକୁ ଜିନିଷ ଯାଉଛି, ସେଇ ବ୍ୟକ୍ତିମାନଙ୍କ ପାଇଁ ଆଜି ତାଙ୍କର କାର୍ଯ୍ୟରେ ସଫଳତା ମିଳିବ, ଆୱାର୍ଡ଼ ମିଳିବ, ସେମାନଙ୍କୁ କୌଣସି ପ୍ରଶଂସା ମିଳିବ, ତାଙ୍କର କର୍ମକୁ ନେଇ ବହୁତ କିଛି ଖୁସି ଆସିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। ଆପଣଙ୍କ ମୋବାଇଲରେ ଆଜି ବହୁତ ସାରା ସୁନ୍ଦର ସୁନ୍ଦର କଥା ଆପଣଙ୍କ ମୋବାଇଲକି ଆସିବ, ଆପଣ ବି ମେସେଜ ଦେବେ, ଆପଣଙ୍କ ମୋବାଇଲକି ବି ସୁନ୍ଦର ମେସେଜ ଆସିବ। ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ପୁରା ବହୁତ ଆଜି ଆଡ଼୍ ହେବ ଆପଣଙ୍କର ନମ୍ବରରେ। ବହୁତ କିଛି ଶୁଭ ଫଳ ରହିଛି। ବିଦେଶରୁ ଆପଣଙ୍କ ପାଖକୁ ଖୁସି ଖବର ମଧ୍ୟ ଆସିପାରେ। ପୂଜା ଜିନିଷ କିଣାକିଣି କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍, ଲ୍ୟାପଟପ୍ ଏସବୁ ଜିନିଷ କିଛି କିଣାକିଣି କରିପାରନ୍ତି। ବହୁତ ବିଜି ରହିବେ ଆଜି ଆପଣ ଆପଣଙ୍କର ସୋସିଆଲ ମିଡ଼ିଆରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଖଜିର କୋଳି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ମିଠା କଥା କହିବେ କିନ୍ତୁ କଡ଼ା କଥା ଶୁଣିବେ। ଆପଣଙ୍କୁ ଖାଦ୍ୟର କଷ୍ଟ ରହିବ, ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ଠାରୁ କଷ୍ଟ ମିଳିପାରେ। ଆଜି ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ କିଛି ଗୋଟେ ଇସ୍ୟୁ ମଧ୍ୟ ଆପଣଙ୍କର ହୋଇପାରେ। ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି, ଦାନ୍ତର ପ୍ରୋବ୍ଲେମ୍ ଦେଖାଦେଇପାରେ, ଡିଷ୍ଟର୍ବ ସାମାନ୍ୟ ରହିବେ ଏବଂ ତା ସହିତ କୌଣସି ଏକ ମନି ମ୍ୟାଟରକୁ ନେଇ କିଛି ଜାଗାରେ ଆପଣଙ୍କର ଡିଷ୍ଟର୍ବାନ୍ସ କିଛି କୌଣସି ଜାଗାରେ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ମନ ଭିତରେ ବହୁତ ଜିନିଷକୁ ଆଜି ଆପଣ ଭାବିବେ, ଏଇଟା ଭଲ ହେଲା କି ଏଇଟା ଖରାପ ହେଲା, ଏଇଟା କେମିତି ହେବ, ସେଇଟା କେମିତି ହେବ, ବହୁତ ଜିନିଷକୁ ଆଜି ଭାବିବେ। ଆପଣଙ୍କୁ ଆଜି ସୁଖର ପାହାଡ଼ରେ ବସେଇ ଦେଲେ ବି ଆପଣ ଦୁଃଖଟାକୁ ସୁନ୍ଦର ଭାବରେ ଟାଣିକି ଆଣିବେ। ଜମା ସେମିତି କରିବେନି, ଯାହା ହେଉଛି ଦେଖାଯିବ, ବିଲକୁଲ ନିଜକୁ ବିନ୍ଦାସରେ ରଖିବେ। ଆଜି ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଟ୍ରାଭେଲ୍ ବହୁତ ଭଲ ରହିବ, ସନ୍ତାନମାନଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, କିନ୍ତୁ ନିଜକୁ ଉଦାସ କରିବେ ନାହିଁ। ଆଜି ଉଦାସ ଭାବ ମନ ଭିତରେ ରହିବ, ଇମୋସନାଲ ବହୁତ ହେଇଯିବ, ବହୁତ ଜିନିଷକୁ ଅଧିକ ଭାବିବେ, ସେମିତି କଦାପି କରିବେ ନାହିଁ। ଖେଳାଳିମାନଙ୍କ ପାଇଁ, ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଭଲ ଅଛି। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଫିଟନେସ୍ ଉପରେ ଗାଇଡ଼ କରୁଛନ୍ତି, ଆପଣଙ୍କର ମାନେ ଅନ୍ୟର ହେଲ୍ଥକୁ ଠିକ୍ କରିବା ପାଇଁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ମାନେ ଆପଣ ଡାଇଟିସିଆନ୍ ଅଛନ୍ତି, ଆପଣ ହେଲ୍ଥକୁ କେମିତି, ଆପଣଙ୍କର ୟୋଗା ଟିଚର ଅଛନ୍ତି, ତ ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ ଯେଉଁମାନେ ଏଇଥିରେ କାର୍ଯ୍ୟ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ରହିଛି ଅଧିକ, ମନରେ ଅଶାନ୍ତି ଆସିବ, ଟେନସନ୍ ବହୁତ ଫିଲ୍ କରିବେ ଆପଣ ଆଜି, ଡିଷ୍ଟର୍ବ ମଧ୍ୟ ରହିବେ। କୌଣସି କାର୍ଯ୍ୟ ହଜିଗଲା ଭଳି ଲାଗିବ, କିଛି ଜିନିଷ ଆପଣଙ୍କର ହାତରୁ ଚାଲିଗଲା ଭଳି ଲାଗିବ, କିଛି ଜିନିଷ ଆପଣଙ୍କର ବାହାରକୁ ଚାଲିଗଲା ଭଳି ଲାଗିବ, କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବାଧା ସୃଷ୍ଟି ହେଲା ଭଳି ଲାଗିବ, ମନରେ ଅଶାନ୍ତି ବହୁତ ଅଧିକ ଲାଗିବ, କୌଣସି ଏକ ଡାଉଟ୍ ଆପଣଙ୍କ ମନ ଭିତରେ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କମ୍ୟୁନିକେସନ୍ ଗ୍ୟାପ୍ ଆସିବ, କର୍ମକ୍ଷେତ୍ରରେ ବାଧା ଆସିବ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି, ଲିଗାଲ ସମସ୍ୟା ସହିତ କୌଣସି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଲାଭବାନର ଯୋଗ ରହିଛି। ଅର୍ଥ ଆସିବ ଆପଣଙ୍କ ପାଖକୁ, ସବୁ ପ୍ରକାରର ଅପରଚ୍ୟୁନିଟିକୁ ଆଜି ଆପଣ ଦେଖିବେ, ଚାହିଁବେ, ଏନ୍ଜୟ ମଧ୍ୟ କରିବେ। ଟ୍ରାଭେଲ ବହୁତ ଭଲ ରହିଛି, ଆପଣଙ୍କର ଫ୍ରେଣ୍ଡ ସର୍କଲ ବହୁତ ଭଲ ରହିବେ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ଶାନ୍ତି ବହୁତ ଅଧିକ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ, ସନ୍ତାନ କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି, ଲାଇଫ୍ ଷ୍ଟାଇଲ୍ ପରିବର୍ତ୍ତନ ହେବ ଆଜି, ଖୁସି ଆସିବ, ପ୍ରଚୁର ଟଙ୍କା ଆସିବ, ଉପହାର ମଧ୍ୟ ମିଳିବ ଏବଂ ତା ସହିତ ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ତା ସହିତ ମିଠା କଥା କହିବେ ଆଉ ତାଠୁ ମିଠା କଥା ମଧ୍ୟ ଶୁଣିବେ। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଯାତ୍ରା ଶୁଭ ରହିବ, କିନ୍ତୁ ଲାଭବାନ ତ ଆଜି ନିଶ୍ଚୟ ଭାବରେ ହେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।